ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟର ଯୋଗୀମୁଣ୍ଡାରେ ଭୟଙ୍କର ଆକ୍ରମଣ। ଧନୁତୀର ମାଡ଼ରେ 3 ଜଣ ଗୁରୁତର। ଆହତଙ୍କ ମଧ୍ୟରେ ଜଣେ ପୁରୁଷ, ଜଣେ ମହିଳା ଆଉ ଶିଶୁ। ସମସ୍ତଙ୍କୁ ସୁନାବେଡ଼ା ହସ୍ପିଟାଲରେ କରାଗଲା ଭର୍ତ୍ତି। ତୀର ମାଡ଼ କରି ଅଭିଯୁକ୍ତ ଫେରାର। ଆକ୍ରମଣର କାରଣ ଅସ୍ପଷ୍ଟ। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତିରେ ଆସୁଛି ସୁଧାର। ରାଜଘାଟ ନିକଟରେ ଖସୁଛି ସୁବର୍ଣ୍ଣରେଖାର ଜଳସ୍ତର। ଆଜି ସନ୍ଧ୍ୟା ସୁଦ୍ଧା ବିପଦ ସଂକେତ ତଳକୁ ଆଉ କାଲି ଭୋର ସମୟରେ ଆହୁରି ହ୍ରାସ ପାଇବା ନେଇ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଜମ୍ମୁ କାଶ୍ମୀରରେ ପ୍ରକୃତିର ତାଣ୍ଡବ। ଫ୍ଲାସ୍ ଫ୍ଲଡ୍ ଆଉ ଭୂସ୍ଖଳନ ଯୋଗୁଁ ବ୍ୟାପକ କ୍ଷୟକ୍ଷତି। ବର୍ଷା ଓ ବନ୍ୟା ଯୋଗୁଁ 3 ଜଣଙ୍କର ମୃତ୍ୟୁ ସୂଚନା। ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ଯାତାୟାତ ପ୍ରଭାବିତ। ବିପଦ ସଂକେତ ଉପରେ ଚେନାବ ସହିତ ଅନେକ ନଦୀ। ଏବଂ ବଢ଼ିଲା ନୌସେନା ଶକ୍ତି। ଭାରତ ମହାସାଗରରେ ଭାରତର ସୁରକ୍ଷା ଢାଲ ହେବ ଉଦୟଗିରି ଆଉ ହିମଗିରି ୱାରସିପ୍। ଆଜି ନୌସେନାରେ ଏକା ସାଙ୍ଗେ ସାମିଲ ହେଲେ ଦୁଇଟି ନୂଆ ଯୁଦ୍ଧପୋତ। କମିଶନିଂ ଉତ୍ସବରେ ସାମିଲ ହେଲେ ପ୍ରତିରକ୍ଷା ମନ୍ତ୍ରୀ। ସୁଦୃଢ଼ ହେବ ସାମୁଦ୍ରିକ ସୁରକ୍ଷା କ୍ଷମତା।